ଆମର୍ ଭାଇମାନେ, ବିଗ୍ ଫ୍ୟାନ୍ସ ମାନେ କହିଦିଅନ୍ତା।
ଆଇୟୋ ଆମ୍ମା ଇସ୍ତ୍ରୀ।
ଭଲ ଲାଗଲା।
ଲାଗଲା ଦା, ବହୁତ ମନୋରଞ୍ଜନ ହେଲା।
ନାଇଁ, ଆମେ ଜାନି ପାରୁଛୁ ଯେ ତମର ଝାଲ କାମ ଗୁରେ ହେଇଛେ, ପୁରା ଯେନ୍ତା ହେଇଯାଇଛେ ଯେ।
ନାଟ ତ ବଢ଼ିଆ ଲାଗଲା ଦାଦା।
ଭଲ ଲାଗଲା ତ?
ହଏ।
ଏନ୍ଜୟ କଲ ତ?
ଏନ୍ଜୟ ତ ଫୁଲ୍ ଏନ୍ଜୟ କଲୁ।
ପୁରା ଫୁଲ୍ ନା ବୋଲ।
ହଏ।
ହାଇ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ ୱେଲକମ୍ କରୁଛେ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଆଜି ଆମର ପ୍ରୋଗ୍ରାମ ଥିଲା ଝରଗାଁରେ। ତ ପ୍ରୋଗ୍ରାମଟା ବର୍ତ୍ତମାନ ସରିଛେ। ବ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ କାଲି ଆମେ ଯେନ୍ ଆସ୍ଲୁ, ଆସ୍ଲା ଭିତରେ ଏଇ ଗାଁରେ କାଣା କାଣା ହେଇଛେ, କାଣା କାଣା ନେଇ, ତ ସେ ଭିଡ଼ିଓ କ୍ଲିପ୍ ମାନେ ମୁଇଁ ବନେଇଛେ, ପହଲା ହେଟା ଦେଖି ପକ, ତାପରେ ଆରମ୍ଭ କର୍ମା ବ୍ଲଗ୍। ଗାଇସ୍, ଇଟା ଆମେ ଆସିକରି ପହଞ୍ଚି ଯାଇଛୁଁ ଝରଗାଁନେ, ଆର୍ ଇଟା ଆମର୍ ଭାଇମାନେ, ବିଗ୍ ଫ୍ୟାନ୍ସ ମାନେ। ପୁରା ଆଜ୍ ବୋବାଲ ହେବା।
ହଁ, ଫୁଲ୍ ଫୁଲ୍ ବୋବାଲ।
ଗାଇସ୍, ଇଟା ଦେଖି ପାରୁଥିବ, ଆସିକରି ଆମର ଦଦାକେ ଇଟା ଆନାଉନ୍ସ କରବା ଲାଗି ମାଇକ୍ରୋଫୋନ୍ ଧରେଇ ଦେଲେ ନା ଯେ ତାକର ମାଇକ୍ରୋଫୋନ୍ ଧରବା ଷ୍ଟାଇଲ୍ ଟିକେ ଦେଖ, ଏଡ଼େ ଅନ୍ୟାୟକାରୀ। ଗାଇସ୍, ଇ ଲଗେ ଦେଖ, ଏନ୍ତା କିଛି ଗଣେଶ ପୂଜା ହେଇଛେ। ଆରୁ ଆମର ଦଦା କେନ୍ତା ଆନାଉନ୍ସ କରବା ଯେ, ଚାଲ ଦେଖୁନ୍।
କିଶୋର ଦା ଏଇଟା ଆନାଉନ୍ସ କରୁଛନ୍, ଦେଖି ପାରୁଥିବେ।
ଆଜି ମଞ୍ଚସ୍ଥ କରିବ ମା ସତ୍ୟମ ନାଟ୍ୟକଳା ଅନୁଷ୍ଠାନ ବୋରଗୋଡ଼ା। ଆପଣମାନଙ୍କ ସହରରୁ, ଆପଣମାନଙ୍କ ଗାଁରୁ ଆଜି ହଲଚଲ ସୃଷ୍ଟି କରିବ ଏ ବର୍ଷର ସୁପରହିଟ୍ ଅନୁସନ୍ଧାନ ନାଟକ ଶତଧି ସପନ ଅନେକ ଦେବତା ଏମିତି ଭାଇ ଜଗତ ଭାଇ। ଦର୍ଶକ ବନ୍ଧୁ, ଆଜି ମଞ୍ଚସ୍ଥ କରିବ ଝରଗାଁ। ଆଜି ଝରଗାଁ ଯାତ୍ରା ପଡ଼ିଆରେ ଶ୍ରୀ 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 ଗଣେଶ ପୂଜା ଉପଲକ୍ଷେ ମଞ୍ଚସ୍ଥ କରିବ ଏ ବର୍ଷର ସୁପରହିଟ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ଗୁରୁ ଶ୍ରୀ ପୁଷ୍ପଧ୍ୱଜ ମହାରଥଙ୍କ ଦ୍ୱାରା ରଚିତ ନାଟକ ଶତଧି ସପନ ଅନେକ ଦେବତା ଏମିତି ଭାଇ ଜଗତ ଭାଇ।
ତ ଗାଇସ୍, ଆମର ଦାଦା କେନ୍ତା ନାଚୁଛନ୍ ଦେଖ, ନାଚି ଦିଅ। ତ ଗାଇସ୍ ଦେଖ, ଇଟା ଇ ଗାଁ ନେ ଆମେ ଗାଧି ଆଇଛୁଁ। କେତେ ନିକେ 2 କିଲୋମିଟର ଗାଇସ୍, 2 କିଲୋମିଟର ହେବା। 2 କିଲୋମିଟର ଚାଲି ଚାଲି ଦେଖ, କେନ୍ତା ଝାଲ ଫୁଟି ଯାଇଛେ ଦେଖ। ତ କାଣା କର୍ମା ଆରୁ, ଗାଧସୁଁ ଆରୁ ଯିମା ସିଆଡ଼େ ଭାତ ଶାଗ ଖାଇକରି ଛାଟ୍ ହେଇଯିମୁ ନା। ତ ଫିଲହାଲ ଏବର ଲାଗି ବାଏ। ତ ଗାଇସ୍, ଦିନ ବେଲାର ମଜା ମସ୍ତି ପୁରା ସବୁ ଅଡ଼ିଏନ୍ସ ମାନେ କେନ୍ତା ପୁରା ସମ୍ବର୍ଦ୍ଧନା କାଣା କେତେ କାଣା ପୁରା ଦେଖିଲେ, ମଜା ମସ୍ତି ଭିଡ଼ିଓ ବି ଥିଲା ଦେଖିଲେ। ତ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାଉନ୍। ଚାଲନ୍ ଏବେ ଆରମ୍ଭ କର୍ମା ବ୍ଲଗ୍। ଗାଇସ୍, ଚାଲ ଇ ଗାଁର ଦାଦା ମାନକେ ପଚରାମା କେନ୍ତା ଲାଗଲା ଜି।
ମଜା ଭାଇମାନେ। ତମର ନାଟ ଭଲ ଲାଗଲା।
ବଢ଼ିଆ ଲାଗଲା ଦା, ବହୁତ ମନୋରଞ୍ଜନ ହେଲା।
ନାଇଁ, ଆମେ ଜାନି ପାରୁଛୁ ଯେ ତମର ଝାଲ କାମ ଗୁରେ ହେଇଛେ, ପୁରା ଯେନ୍ତା ହେଇଯାଇଛେ ଯେ।
କେତେ ପସିନା ଫୁଟିছে ଦେଖି ପାରୁଛ।
କେତେ ଗିଲାସ ଚାହା ପିଇଛନ୍ ସେମାନେ ଜାନବେ।
ଗାଇସ୍, କେନ୍ତା ନାଚିଛନ୍ ଦେଖ ସକାଲୁ ମେଲୋଡି ନେ। ଆଉ ପୁରା ବହୁତ ମସ୍ତ ହେଇଛେ। ଆଉ ଇ ଗାଁର ଦାଦା ଜଣେ ଅଛନ୍। ଦାଦା, ଗୁଡ୍ ମର୍ଣ୍ଣିଂ।
Good morning, good morning.
ଭଲ୍ ଅଛନ୍ କେ?
ଭଲ୍ ଅଛୁଁ।
ଇ ଦାଦା ଆକ୍ଚୁଆଲି ତାଙ୍କର ବେଶୀ ରିକ୍ସପୁରରେ ଆମର ନାଟ କରେଇଛନ୍। ଆଉ କେନ୍ତା ଲାଗଲା ଦାଦା?
ନାଟ ତ ବଢ଼ିଆ ଲାଗଲା ଦାଦା।
ଭଲ୍ ଲାଗଲା ତ?
ହଏ।
ଏନ୍ଜୟ କଲ ତ?
ଏନ୍ଜୟ ତ ଫୁଲ୍ ଏନ୍ଜୟ କଲୁ।
ପୁରା ଫୁଲ୍ ନା ବୋଲ।
ହଏ।
ଆଉ ଦୁଇ ପଦ କିଛି କହ ଆମର ନାଟ ବାରେ।
ତମର ନାଟ ଭଲ୍ ଅଛେ, ଏନ୍ତା ଆର୍ ହବାର୍ ଅଛେ। ତମର ନାଟ ତ ବେଶୀ ଭଲ୍ ହଉଛେ, ଏଟା ତ ଆର୍ କାଣା କହମୁ।
ହଏ।
ଦେଖିକରି ତ ଆମକେ ଖୁସ୍ ଲାଗଲା।
ଖୁସ୍ ଲାଗଲା ବଲ। ସକାଳ ତକ୍ ବି ଲୋକ୍ ଥିଲେ।
ଭାବୁଥିଲୁ ହେନ୍ତା ହେଲା। ଯେନ୍ତା ଭାବୁଥିଲୁ ହେନ୍ତା ହେଲା।
ହଇ।
ହେତିନୁ ଆର୍ କାଣା ଦରକାର?
ହଇ, ସତ୍ ନା?
ସେଇଟା ଏକା।
ଠିକ୍ ଅଛେ ଦାଦା, ଧନ୍ୟବାଦ।
ଧନ୍ୟବାଦ।
ସୋ ଗାଇସ୍, ଇଟା ଦେଖ, ଆମକେ ଦିଆହେଇଛେ ଇଟା ପେଣ୍ଟିଂ ହଲ୍। ତ ପେଣ୍ଟିଂ ହଲ୍ ଭିତରେ ସବୁ କାଣା ନଜାରା ଅଛି ଦେଖମା ଚାଲ। ତ ଏନ୍ତା କିଛି ଅଛି ନଜାରା। ବାହୁବଲି ହେ।
ତ ଇଆଡ଼େ ଆମର ଆଜ୍ଞା ମାନେ ସବୁ ଦେଖ ସଫା ସୁତରା ହେଇ ସାରିଲେ ନା, ଆମର ଆଜ୍ଞା ମାନେ ବି ସବ୍ ନା। ଆଉ ବାହୁବଲି ଦା, କେନ୍ତା ଅଛ?
ହଁ ଦା। ଭଲ ଅଛି।
ଆଜି କେନ୍ତା ଲାଲ ଲାଲ ନି ଦିଶବାର୍ ଯେ?
ଆଜି ପୁଚି ପୁଚା ହେଇନାହାନ୍ତି, ତଥାପି ଲାଲ ଲାଲ ଦିଶୁছে।
ଖଣର ଚେକ୍।
ଖଣେ ଅଛି।
ଆରୁ ହେବାଟେ ଆମର ହିରୋ ଆଜ୍ଞା କେନ୍ତା ଗୁରେଇ ଦେଇଛନ୍ ଲୋକ ବାକ ମାନେ, କେନ୍ତା ହେଇଛେ ବୁଆ ମୁଇଁ ଫୁନି ଜାନି। ତ ଗାଇସ୍, ଏଇଟା ତ ଥିଲା ଆମର ପେଣ୍ଟିଂ ହଲ୍ର ନଜାରା। ଚାଲ ଆଗକେ ଆର୍ ବି ମଜା ମସ୍ତି ଅଛି ଦେଖମା। ତ ଗାଇସ୍, ଏ ଆମ ବାବା କାଣା ବୋଲିକରି କହୁଛେ ଯେ ଟିକେ ଶୁନ।
ହଁ ରେ ଜୀବନ କାଁ କରବି ଆଜ୍ଞା, ଆଜି ଗୋଟେ ଗାଁ କେ ଆସିଥିନୁ, ଏକ ନମ୍ବର ଲାଗଲା, ବହୁତ ଖୁସି ଲାଗଲା ପୁରା।
ଝରଗାଁ।
ହଁ।
ଝରଗାଁ, ଝରଗାଁ।
ଝରଗାଁ, ଝରଗାଁ, ଝେରଗାଁ କି ଝରଗାଁ ଯେ।
ନାଇଁ, ସ୍କୁଲ ମନ୍ତ୍ରୀ ତ ଲେଖା ହେଇଛେ ଝରଗାଁ ବୋଲିକରି।
ହଁ, ହେଟା ନା।
ହେଇ।
ହଁ ଯେ ବହୁତ ଖୁସି ଲାଗଲା। ଆଉ ଗୋଟେ ଥର ଆସିଥିନୁ ଆମେ ଏଇଟା କେନ୍ଟା କି ଯମୁନାବାଲ ପାର୍ଟିରେ ନା କାଁ?
ହେଇ।
ତ ଯମୁନାବାଲ ପାର୍ଟିରେ ବି ଆସିଥିନୁ ଯେ ବହୁତ ବଢ଼ିଆ ଲୋକ ଜମିଥିଲେ। ଆରୁ ସେଟା ବର୍ଷା ହେଇଗଲା ସେଟା।
ବନ୍ଦ ହେଇଗଲା କି କେନ୍ତା?
ଦିନ ହେଲେ ବର୍ଷା ବର୍ଷି ନେଇ ନା ବହୁତ।
ପୁରା ସକାଳ ପୁଇଗଲା ବୋଲ।
ସକାଳ।
ଏକ ନମ୍ବର।
ଏ ଗାଁ ଲୋକ ବି ଧୁମଧୁମା କରି ପୁରା ନାଚିଥିଲେ।
ଆଇଓ ଅମ୍ମା ଟିକେ କହିଦିଅ ଏନ୍ତା।
ଆଇଓ ଆମ୍ମା ଇସ୍ତ୍ରୀ। ହ୍ୟାଲୋ।